ମୁଁ ଟିକେ ବଡ଼ ହେଲା ପରେ ଆଉ ଗୋଟେ ଜିନିଷ ଭରା ଖାଇଲି ନା କ'ଣ ନା ମାଡ଼। ସବୁଆଡ଼େ ଘରେ, ଘର ପାଖ ପଡ଼ିଆରେ, ସ୍କୁଲରେ କିଏ ନା କିଏ ମୋତେ ବାଡ଼େଇ ଦିଅନ୍ତି। ଏମିତି ହୁଏ କି କେତେ ଜଣଙ୍କ ଘରେ ମା ବାଡ଼େଇଲେ ବାପା ଅଟକାନ୍ତି, ବାପା ବାଡ଼େଇଲେ ମା ଅଟକାନ୍ତି। ଆମ ଘରେ ଦୁଇ ଜଣ ବାଡ଼ାନ୍ତି, ସେଥିପାଇଁ ବାହାର ଲୋକ ଅଟକାନ୍ତି। ଯେଉଁ ମୋ ମୁହଁଟା ଏବେ ଦେଖୁଛ, ଚିକଣିଆ ମୁହଁଟା, ଯେଉଁଥିରେ କାନ, ଆଖି, ନାକ ଯେଉଁ ଠିକ୍ ଅଛି, ସେଇଟା ବାହାର ଲୋକଙ୍କ ଯୋଗୁରୁ ଠିକ୍ ଅଛି। ଥରେ କ'ଣ ହେଇଛି, ମା ମୋତେ ଏମିତି ବାଡ଼େଇକି ହାଲିଆ ହେଇଗଲା। ତାପରେ ବାପାଙ୍କ ଆଡ଼କୁ ଦେଖିକି କହୁଛି, ତମେ ବାଡ଼େଇବନି, ତମ ପୁଅ ନୁହଁ କି? ବାପା ଗୋଟେ ମ୍ୟାରିଟାଲ ପ୍ରେସର ଆସିକି ମୋତେ ଛେଚି ଦେଇଗଲେ। ତାପରେ ତାଙ୍କର କ'ଣ ଟିକେ ଗଲୁ ବାକି ଥିଲା, ସେ ତାଙ୍କ ସାନ ଭାଇ କଥା ମନେ ପଇଲା। ସିଏ ସାନ ଭାଇ ମୋ ମାଡ଼ ଦେଖି ତା ନିତମ୍ବ ଫାଟିଗଲାଣି। ଦେଖ, ମୁଁ ନିତମ୍ବ ଜାଗାରେ ଅଲଗା ଶବ୍ଦ ମୋ ପାଖରେ ଥିଲା, କିନ୍ତୁ ଯେହେତୁ ଏଇଟା କୁହା ହେଇଥିଲା ସଫା ସୁତୁରା କରିବା ପାଇଁ, ମୁଁ ନିତମ୍ବଟେ କହିଲି। ସେ ବାପା ପଚାରିଲେ, ତୁ କ'ଣ କରୁଛୁ? ନା ମୁଁ ପଢ଼ୁଛି। ନା କ'ଣ ନନା ବହି? ପୁଣି ଓଲଟା ସିଏ ଛେଚା ଖାଇଗଲା। ଜିନିଷ ଏଇଟା ହୁଏ କି ମା ପରିସ୍ଥିତି ଅନୁସାରେ ବାଡ଼ାଏ। ରୁଟି ବେଲୁଥିବ, ବେଲଣା ଫୋପାଡ଼ିବ, ମସଲା କୁଟୁଥିବ, ମୋତେ ଟିକେ କୁଟିଦେବ। ଆଉ ସେମିତି ତାପରେ ଝାଡ଼ୁ ମାରୁଥିବ, ମୋ ଦେହରେ ଟିକେ ମାରିଦେବ। ଥରେ ଏମିତି କ'ଣ ହେଇଛି, ମୁଁ ତଳେ ବସିଛି, ଯେହେତୁ ତଳେ ବସିଛି, ମା ଓଳଉଥିଲା, ମୋ ଦେହରେ ଝାଡ଼ୁ ମାଇଲା। ତାପରେ କହିଲା କି, ମୁଁ କହିଲି କି ମା, ମୋ ଦେହରେ ତ ଭୂତ ଲାଗିନି କି ମୁଁ ଭୂତ ଭଳିଆ ଦେଖାଯାଉନି, ମୋ ଦେହରେ ଝାଡ଼ୁ କାହିଁ ମାରୁଛୁ? ନା ମା କହିଲା, ବଡ଼ ଅଳିଆ ତୁ ଘରର, ତତେ ଘରୁ ବାହାର କରିଦେଲେ ମୋ ଘରଟା ସଫା ହେଇଯିବ। କିନ୍ତୁ ମା ଯେଉଁ ମାରେ, ସେ ଗୋଟେ ଭାବି ଚିନ୍ତିକି ହତିଆରଟା ବାଛେ, ଯେମିତିକି ଫୋପାଡ଼ି ହେଉଥିବ, ଭାଙ୍ଗୁ ନଥିବ ଆଉ ତମେ ମରୁନଥିବ। ଯେମିତିକି ତମ ପାଖରେ ଦୁଇଟା ଜିନିଷ ଅଛି, ଗୋଟେ ଆଚ୍ଛା କାଚ ଗିଲାସ ଅଛି, ଗୋଟେ ହେଲା ଷ୍ଟିଲ୍ ଗିଲାସ ଅଛି। ମାର ପସନ୍ଦ ହବ ଷ୍ଟିଲ୍ ଗିଲାସ।